କାଶୀପୁର ବ୍ଲକ ମାନସପଦର ଗ୍ରାମରେ ଦେଖା ଦେଇଥିବା ଡିପଥେରିଆ ରୋଗକୁ ନେଇ ଭର୍ଚୁଆଲ ମାଧ୍ୟମରେ ରାୟଗଡ଼ା ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ ସହ ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଗତ 15 ତାରିଖ ପରେ ଉକ୍ତ ଅଞ୍ଚଳରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ କାହାରି ମୃତ୍ୟୁ ହୋଇନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଅଧିକାରୀ। ଏମିତିକି ମାନସପଦର ଗ୍ରାମରେ କିପରି ପାନୀୟ ଜଳ, ରାସ୍ତାଘାଟ ସମେତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ସମସ୍ତେ ଯେପରି ଟିକା ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ ବର୍ତ୍ତମାନ ସୁଦ୍ଧା କାଶୀପୁର ବ୍ଲକର 18ଟି ଗ୍ରାମରେ 617 ଜଣ ଶିଶୁଙ୍କୁ ଟିକାକରଣ କରାଯାଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଉକ୍ତ ଗ୍ରାମରେ ରାସ୍ତା ଓ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇସାରିଛି। ଏମିତିକି କାଶୀପୁର ବ୍ଲକର ସମସ୍ତ ଗ୍ରାମରେ ଡାକ୍ତରୀ ଦଳଙ୍କ ପକ୍ଷରୁ ସର୍ଭିଲାନ୍ସ କାମ ଚାଲିଥିବା ବେଳେ ଯେଉଁ ଶିଶୁ ଟିକାକରଣରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଟିକାକରଣ କରିବା ପାଇଁ ବ୍ୟବସ୍ଥା କରାଯିବା ସହ ଡିପଥେରିଆ, ପର୍ଟୁସିସ୍ ଏବଂ ଟିଟାନସ୍ ଟିକାକରଣ ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏମିତିକି ବର୍ତ୍ତମାନ କାଶୀପୁର ବ୍ଲକରେ ସ୍ଥିତି ସ୍ୱାଭାବିକ ରହିଛି ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ।
ଆଜି Honourable Health Minister, Health and Family Welfare Minister review କରିଥିଲେ। ତ ତାଙ୍କ ତରଫରୁ ଆମେ ଯେମିତି ହେଲ୍ଥ ଡିପାର୍ଟମେଣ୍ଟରେ ନିର୍ଦ୍ଦେଶ ଅଛି, ତାଙ୍କ ଠିକ୍ ହିସାବରେ ପାଳନ କରାଯିବ। ଆଉ ଆଜ୍ ଅନ୍ ଟୁଡେ ଆମର ମାନସପଦାର ଷ୍ଟାଟସ୍ ଯଦି ଦେଖିବା, ତ 15 ତାରିଖ ପରେ ଗୋଟେ ବି ନୂଆ କେସ୍ ଡିଟେକ୍ଟ ହେଇନି ମାନସପଦାରେ। ଏବେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟରେ ଆମର ଗାଇଡ଼ଲାଇନ୍ ଥିଲା, Health and Family Welfare Department, ସେଇ ହିସାବରେ କଣ୍ଟେନମେଣ୍ଟ ଜୋନ୍ ବି ଘୋଷିତ କରାଯାଇଛି। ତାପରେ ମାନସପଦାରେ ସବୁ, ମାନସପଦାର ଆଉ ତା ସବ୍ ସେଣ୍ଟର ଅଛି, ତା ଭିତରେ ଗୋଟେ 18ଟା ଭିଲେଜ୍ ଅଛି, ସବୁ ଜାଗାରେ ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି। ଯେଉଁ ଭ୍ୟାକ୍ସିନେସନ୍ ୟା ବୁଷ୍ଟର ଡୋଜ୍ ଦେବାର ଥିଲା, ସେ ହେଇସାରିଛି। और ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ହିସାବରେ ହୋମ୍ ଟୁ ହୋମ୍ ସର୍ଭେଲାନ୍ସ ବି ଚାଲିଛି। ହୋମ୍ ଟୁ ହୋମ୍ ସର୍ଭେଲାନ୍ସ ଆମର ଜୁଲାଇ ମାସରେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଚାଲିବ, ଏ ଆରେଞ୍ଜମେଣ୍ଟ କରାଯାଇଛି। ମୋଟାମୋଟି ଏବେ ଆପଣ ଯଦି ଦେଖିବା, ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ନୂଆ କେସ୍ ବାହାରିନି, ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି। ଏବେ ଆପଣ ଦେଖନ୍ତୁ ପଜିଟିଭଲି କି ଏବେ ସମସ୍ତଙ୍କ ଭ୍ୟାକ୍ସିନେସନ୍ ହେଇସାରିଛି। ଆଉ ପୁରା ମାନେ କାଶୀପୁର ବ୍ଲକରେ ଯେତେ ଆମର 80 ଭିଲେଜ କହୁଛନ୍ତି, ଯେଉଁଠି ହାର୍ଡ଼ ଟୁ ରିଚ୍ ଅଛି, ସେ ସବୁ ଏରିଆରେ ବି ଭ୍ୟାକ୍ସିନେସନ୍ ଆମର 100% ହେବ।
ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।